ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ନୀଲାକ୍ଷୀ ପାତ୍ର ବା ଇତିଙ୍କୁ ବହୁତ ମିସ୍ କରୁଥିବେ, କାରଣ ତାଙ୍କୁ ଆଉ ଦେଖିବାକୁ ପାଇବେନି ସିନ୍ଦୁରର ଅଧିକାର ସିରିଏଲରେ। କିନ୍ତୁ ଇତି ତାଙ୍କ ଦେହ ଅସୁସ୍ଥ ଥିବା ବେଳେ ତାଙ୍କ ଫ୍ୟାନ୍ସ ମାନଙ୍କୁ ଜଣାଇଛନ୍ତି ଯେ ମୁଁ ଆଉ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବି ନାହିଁ। ସେ କହିଛନ୍ତି, ମୁଁ ଯଦି ସୁସ୍ଥ ହୋଇଯିବି ତେବେ ଆଉ ଗୋଟେ ନୂଆ ମେଗା ଧାରାବାହିକରେ ଅଭିନୟ କରିବି ବୋଲି ତାଙ୍କ ଫ୍ୟାନ୍ସ ମାନଙ୍କୁ ଜଣାଇଛନ୍ତି। କିନ୍ତୁ କେଉଁ ମେଗା ଧାରାବାହିକରେ ଅଭିନୟ କରିବାକୁ ଯାଉଛନ୍ତି ଇତି, ଜାଣିବା ପାଇଁ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇତିଙ୍କ ପାଇଁ ସବୁ ଦର୍ଶକମାନଙ୍କର ମନ ଦୁଃଖ ଥିବ। ସେ ହଠାତ୍ ଏହି ସିରିଏଲ ଛାଡି ଆଉ କେଉଁ ସିରିଏଲ ଅଭିନୟ କରିବେ ଏହା କେହି ଜାଣିନଥିବେ। ଏମିତିକି ଅଭିନୟ କରୁଥିବା ସିନ୍ଦୁରର ଅଧିକାର ସିରିଏଲ ଆକ୍ଟର୍ସ ମାନେ ବି ତାଙ୍କ ପାଇଁ ମନ ଦୁଃଖ କରୁଛନ୍ତି। କିନ୍ତୁ ଇତି ଆପଣଙ୍କ ଠାରୁ ଯାଇନାହାନ୍ତି, ସେ ଆଉ ଏକ ମେଗା ଧାରାବାହିକରେ ତାଙ୍କୁ ଦେଖିବାକୁ ମିଳିବ, ଯାହା ଆଗକୁ ଆସୁଛି, ଯେଉଁଥିରେ ସେ ଲିଡ୍ ନାୟିକା ଭାବରେ ଅଭିନୟ କରିବାକୁ ଯାଉଛନ୍ତି। କିନ୍ତୁ ଏହି ଧାରାବାହିକଟି କଣ ତାହା ଏ ପର୍ଯ୍ୟନ୍ତ ଜଣାପଡି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆପଣ ତାଙ୍କୁ ସିରିଏଲରେ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡସ୍, ଇତି ଆପଣଙ୍କୁ କିପରି ଲାଗନ୍ତି? ସିନ୍ଦୁରର ଅଧିକାର ସିରିଏଲରେ ଇତି ଆରବ ଉର୍ବିଙ୍କ ଅଭିନୟ କିପରି ଲାଗେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।